ବିଶାଳ ସାଧାରଣ ସଭା ମିଶ୍ରଣ ପର୍ବ। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଜେପି ରାଜ୍ୟ ସମ୍ପାଦକ କାଲନ୍ଦୀ ସାମଲ ଓ ବିଜେପି ରାଜ୍ୟ ସମ୍ପାଦକ ତଥା କଟକ ଜିଲ୍ଲା ପ୍ରଭାରୀ ଅମର ନାୟକ ଯୋଗ ଦେଇଥିଲେ। ସନ୍ଧ୍ୟା 5 ଘଟିକା ବଡ଼ମ୍ବା ମଣ୍ଡଳୀରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଶତାଧିକ ବିଜେପି କର୍ମୀଙ୍କ ଗହଣରେ ବାଲିଝରି ମଦନ ଗୋପାଳ ଉଚ୍ଚ ବିଦ୍ୟାଳୟଠାରୁ ଏକ ବିରାଟ ଶୋଭାଯାତ୍ରାରେ ଆସି ବାଲିଝରି ଗ୍ରାମର ବିଭିନ୍ନ ସାହି ବୁଲିବା ପରେ ତ୍ରିନାଥ ହାଟ ପଡ଼ିଆଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳବେହେରା ସଭାପତିତ୍ୱ କରିଥିବା ବେଳେ ଅନ୍ୟତମ ଅତିଥି ଭାବରେ ଆଠଗଡ଼ର ରାମନାରାୟଣ ମହାନ୍ତି ଓ ବଡ଼ମ୍ବା ବ୍ଲକର ପୂର୍ବତନ ଅଧ୍ୟକ୍ଷ ବିଭୁଦତ୍ତ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ମୋଦି ସରକାରଙ୍କର ଜନକଲ୍ୟାଣ କାର୍ଯ୍ୟକୁ ଜନସାଧାରଣଙ୍କୁ ବୁଝାଇ କହିଥିବା ବେଳେ ଦୀର୍ଘ 22 ବର୍ଷ ଧରି ବିଜେଡି ଦଳକୁ ଆଗେଇ ନେଇଥିବା ଆପଣମାନଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତଥା ସମସ୍ତ କ୍ଷେତ୍ରରେ ଏକ ନମ୍ବର ସ୍ଥାନରେ ଥିବା ନବୀନ ପଟ୍ଟନାୟକ ଦୁର୍ନୀତିଗ୍ରସ୍ତ କାର୍ଯ୍ୟଶୈଳୀକୁ ସାଧାରଣ ଜନତା ଆଦରି ନେଇଥିବା ଦୁଃଖ ପ୍ରକାଶ କରିବା ସହିତ ବିଜେପି ଦଳକୁ ଆଗକୁ ଆଗେଇ ନେବା ପାଇଁ ନିବେଦନ କରିଥିଲେ। ଏହି ସାଧାରଣ ସଭାରେ ବଡ଼ମ୍ବା ଓ ନରସିଂହପୁର ବ୍ଲକର ବିଭିନ୍ନ ପଞ୍ଚାୟତରୁ ବିଜେଡି ଓ କଂଗ୍ରେସ ଦଳ ଛାଡ଼ି ଆସିଥିବା ଶତାଧିକ କର୍ମୀ ବିଜେପି ଦଳରେ ଯୋଗଦାନ କରିଥିଲେ।
ସେମାନଙ୍କୁ ମୋର ମଧ୍ୟ ଏଇ ବିଜେପି ତରଫରୁ
ତାହା ମଧ୍ୟ ଦେଖୁଥିଲେ। ନିଜେ ପଦରେ ଚାଲି ଚାଲି ଆଜି ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ଅନେକ ଗାଁକୁ
ଆମେ ଆଗକୁ ନେବୁ। ମୋର ବଡ଼ ଭାଇ କାଳନ୍ଦୀ ଭାଇ, ମୋର ଆମ ଅଞ୍ଚଳର କଟକ ଜିଲ୍ଲାର ପ୍ରଭାବ।
ତ ସେଇଦିନ ଠାରୁ ମୁଁ ଜିଲ୍ଲା ପରିଷଦ ପଦରୁ ପଦାଘାତ, ଜିଲ୍ଲା ପରିଷଦ ପଦକୁ ପଦାଘାତ ଦେଲି ଏବଂ ରାଜନୀତିରୁ ମଧ୍ୟ ପଛରେ ବହୁତ ପଛକୁ ପଳେଇ ଆସିଲି। କିନ୍ତୁ ଏ କୁତ୍ସିତ କଦର୍ଥ
ମାଟି, ଏ ବାଲିଝରି ମାଟିରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନ, ମୋର ଯୁବ
ସଫଳ ହୋଇଥିଲେ ଦେବୀ ମିଶ୍ରଙ୍କୁ ଯାଇକି ଏଠି ହଟେଇବା ପାଇଁ ସଂକଳ୍ପ ନେଇଛନ୍ତି ଭାରତୀୟ ଜନତା ପାର୍ଟିର ସଂଗ୍ରାମୀ ସାଥୀମାନେ।
ନୀତିରେ ବିନା ପଇସାରେ, ବିନା ପିସି କାରବାରରେ ଏ ପଞ୍ଚାୟତ ଚାଲିବ। ଆଦର୍ଶ ପଞ୍ଚାୟତ କଣ, ସେତେବେଳେ ଦେବୀ ମିଶ୍ର ଆଉ ଭର୍ତ୍ତୃହରି ମହତାବ ଜାଣିବେ। ସମୟ ବିଳମ୍ବିତ।
ଆଗ ଘଣ୍ଟ ବାଡ଼େଇ, ତାଳି ବାଡ଼େଇ ସମସ୍ତଙ୍କୁ ଆଗ ପ୍ରସ୍ତୁତି କରିଥିଲେ, ମାନସିକ ପ୍ରସ୍ତୁତି। ତାପରେ ଲକଡାଉନ, ସଟଡାଉନ ଭଳି ଏଭଳି ଏକ ଅଭୂତପୂର୍ବ ଦୃଶ୍ୟ ଆମେ ସମସ୍ତେ ଦେଖିଲେ। ତା ସତ୍ତ୍ୱେ ଦେଶର ଲୋକଙ୍କ ପାଇଁ ଜୀବନ ଏବଂ ଜୀବିକାକୁ ବଞ୍ଚେଇବା ପାଇଁ ଯେଉଁ ବିବିଧ କାର୍ଯ୍ୟ କଲେ।
କଟକ ଜିଲ୍ଲା ବଡ଼ମ୍ବାରୁ ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।